ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରକା ପ୍ରଥମେ ହେଡଲାଇନ୍ସ ଉପରେ। ଦାମଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନରେ ସନ୍ତୁଷ୍ଟ ନୁହେଁ ବ୍ରାହ୍ମଣ ମହାସଂଘ। କ୍ଷମା ମାଗିବା ଓ ଦଳରୁ ବହିଷ୍କାର ଦାବି। ଆଗକୁ କାଳେ କଣ କହିଦେବେ ବିଜେଡିର ଛନକା। ଟ୍ରିବ୍ୟୁନାଲ ନୁହେଁ, ମହାନଦୀ ବିବାଦର ଆପୋଷ ସମାଧାନ ଉପରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱ। ବିଜେଡିର ପ୍ରଶ୍ନ, ଆଲୋଚନାକୁ ଆସିବେ କି ମୋଦି? ବିଶେଷଜ୍ଞ କହିଲେ ଟ୍ରିବ୍ୟୁନାଲ ଠିକ୍। ବାବା ବୀରେନ୍ଦରଙ୍କ ଦିଲ୍ଲୀ ଆଶ୍ରମ ଯାଇଥିବା ଓଡ଼ିଆ ଯୁବତୀଙ୍କ ମିଳୁନି ପତ୍ତା, ଅଭିଯୋଗ ଆଣିଲା ପରିବାର। ସେପଟେ ଖୋଲୁଛି ଭଣ୍ଡ ବାବାଙ୍କ କଳା କାରନାମାର ଗୁମର। 20 ବର୍ଷ ପୂର୍ତ୍ତି ଉତ୍ସବ ଲାଗି ପୁରୀରେ ବିଜେଡିର ବ୍ୟାପକ ଆୟୋଜନ। ଫୋକସ୍ରେ 17 ବର୍ଷ ଶାସନର ସଫଳତା, ଆଗାମୀ ଦିନର ରୋଡମ୍ୟାପ୍। ନବୀନଙ୍କ ଅଭିଭାଷଣ ଉପରେ ନଜର। ବହୁ ଆଡମ୍ବରରେ ଲଘୁକ୍ରିୟା। 2 ବର୍ଷ ତଳେ ଅବିଭକ୍ତ କେବିକେ ଜିଲ୍ଲାରେ ଆରମ୍ଭ ହୋଇଥିବା ମୋବାଇଲ ବ୍ୟାଙ୍କ ସେବାର ନାହିଁ ନାଁ ଗନ୍ଧ। ଖତ ଖାଉଛି କୋଟି କୋଟି ଟଙ୍କାର ଭିତ୍ତିଭୂମି। ଏବଂ ଆଉ କେଇ ଘଣ୍ଟାର ଅପେକ୍ଷା, ଶାନ୍ତି ଓ ପ୍ରେମର ବାର୍ତ୍ତା ଦେବା ଲାଗି ଧରାବତରଣ କରିବେ ପ୍ରଭୁ ଯୀଶୁ। ସ୍ୱାଗତ ଲାଗି ଚର୍ଚ୍ଚଗୁଡ଼ିକରେ ବ୍ୟାପକ ଆୟୋଜନ। ଦେଖିବା ସମ୍ପୂର୍ଣ୍ଣ ଖବର। ମନ୍ତ୍ରୀ ପରିଷଦରୁ ବହିଷ୍କାର ଓ ଦଳୀୟ ପଦରୁ ଅବ୍ୟାହତି ପରେ ବି ଦାମଙ୍କୁ ନେଇ ଥମୁନି ବିବାଦ। ନିନ୍ଦାଜନକ ମନ୍ତବ୍ୟ ପାଇଁ ଦାମ କ୍ଷମା ମାଗନ୍ତୁ ବୋଲି ଦାବି କରିଛି ବ୍ରାହ୍ମଣ ମହାସଂଘ। ସେପଟେ ବିଜେଡିକୁ ଦାମ ଡର ଘାରିଥିବା ଚର୍ଚ୍ଚା ହେଉଛି। କାଳେ ଆଗକୁ ଦଳକୁ ଅଡୁଆରେ ପକାଇଲା ଭଳି କିଛି ମନ୍ତବ୍ୟ ଦେବେ, ତାକୁ ନେଇ ଦଳ ଛାନିଆ। ସେପଟେ ପୂର୍ବରୁ ବହୁବାର ଦାମ ବିବାଦୀୟ ବୟାନ ଦେଇଥିଲେ ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ହୋଇନଥିଲା ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି।
ଦାମଙ୍କ ବିରୁଦ୍ଧରେ ପୁଣି ରାସ୍ତାକୁ ଓହ୍ଲାଇଲା ବ୍ରାହ୍ମଣ ସମାଜ। ନବୀନଙ୍କ କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ବିବାଦୀୟ ବୟାନକୁ ନେଇ ଦାମ କ୍ଷମା ମାଗିବା ଦାବିରେ ଅଡ଼ି ରହିଛି ବ୍ରାହ୍ମଣ ସମାଜ। ଆଜି ବ୍ରାହ୍ମଣ ମହାସଂଘ ପକ୍ଷରୁ ଶିଶୁଭବନ ଛକରେ ବିକ୍ଷୋଭ କରାଯାଇଥିଲା। ସଂଗଠନର ସଦସ୍ୟମାନେ ଦାମ ବିରୋଧୀ ସ୍ଲୋଗାନ ଦେଇ ଶୋଭାଯାତ୍ରାରେ ତାଙ୍କ ବାସଭବନ ଆଡ଼କୁ ଯାଇଥିଲେ। ତେବେ ପୋଲିସ ଆନ୍ଦୋଳନକାରୀଙ୍କ ବାଟ ଓଗାଳିବା ସହିତ ସେମାନଙ୍କୁ ଅଟକ ରଖିଥିଲା। ଦାମ ମୁକ୍ତିମଣ୍ଡପ ଯାଇ କ୍ଷମା ମାଗନ୍ତୁ ଓ ତାଙ୍କୁ ବିଜେଡିରୁ ମଧ୍ୟ ବହିଷ୍କାର କରାଯାଉ ବୋଲି ମହାସଂଘ ପକ୍ଷରୁ ଦାବି କରାଯାଇଛି। ସେପଟେ ଆଜି ଦାମଙ୍କ ବାସଭବନକୁ ଯାଇଥିଲେ ମନ୍ତ୍ରୀ ତଥା ଜଗତସିଂହପୁର ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଫୁଲ୍ଲ ସାମଲ। ସେ ଦାମଙ୍କୁ ବୁଝାସୁଝା କରିବା ପାଇଁ ଯାଇଥିବା ଚର୍ଚ୍ଚା ହେଉଥିବା ବେଳେ ଦଳର ପ୍ରତିଷ୍ଠା ଦିବସ ଓ ପାରାଦୀପ ମ୍ୟୁନିସିପାଲିଟି ଉପନିର୍ବାଚନ ସମ୍ପର୍କରେ ଆଲୋଚନା କରିବାକୁ ଯାଇଥିବା ପ୍ରଫୁଲ୍ଲ କହିଛନ୍ତି।
ଜଗନ୍ନାଥ ମନ୍ଦିରକୁ ଯିବେ, ସେଠାରେ ଲଣ୍ଡା ହେବେ, ମହୋଦଧିରେ ସ୍ନାନ କରିବେ। ସ୍ନାନ କରିସାରିଲା ପରେ ବ୍ରାହ୍ମଣଙ୍କ ପାଦ ଧରିକି ଭୁଲ ମାଗିବେ, ତାପରେ ବ୍ରାହ୍ମଣ ସମାଜ କ୍ଷମା ଦେବ।
ମୋର ବିଶ୍ୱାସ ଅଛି ଯେ ଦାମବାବୁ ଦଳ ନେତୃତ୍ୱ ପ୍ରତି, ଦଳ ପ୍ରତି ନିଶ୍ଚିତ ତାଙ୍କର ଆନ୍ତରିକତା ଅଛି ଏବଂ ଦଳର ସେ ଜଣେ ମଧ୍ୟ ମୁଖ୍ୟ ବ୍ୟକ୍ତି। ତେଣୁ ସେ ଏଭଳି କିଛି କାର୍ଯ୍ୟ କରିବେନି ଯାହାକି ଦଳ ବିରୁଦ୍ଧରେ ଯିବ ବା ନେତା ବିରୁଦ୍ଧରେ ଯିବ।
ଏପଟେ ମନ୍ତ୍ରୀ ଓ ପଦପଦବୀରୁ ଦାମ ବିଦା ହୋଇଥିଲେ ମଧ୍ୟ ବିଜେଡିକୁ ଭୟ କମିନି। କାଳେ ଦଳ ଓ ସରକାର ବିରୋଧରେ କିଛି ହଟଚମଟକାରୀ ବୟାନ ଦେବେ, ତାକୁ ନେଇ ନେତା ଆଶଙ୍କାରେ। ତେବେ ଦାମ ହୁଅନ୍ତୁ କି ଅନ୍ୟ କେହି, ଯିଏ ବି ବିବାଦୀୟ କିମ୍ବା ଦଳ ବିରୋଧୀ ମନ୍ତବ୍ୟ ଦେବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବିଜେଡି ଚେତାଇ ଦେଇଛି। ଅନ୍ୟପଟେ ପୂର୍ବରୁ ଦାମ ଅନେକ ଥର ବିବାଦୀୟ ବୟାନ ଦେଇଥିଲେ, ତେବେ ସେତେବେଳେ କାହିଁକି କାର୍ଯ୍ୟାନୁଷ୍ଠାନ ହୋଇନଥିଲା ବୋଲି ବିଜେପି ଓ କଂଗ୍ରେସ ପ୍ରଶ୍ନ କରିଛନ୍ତି।
ଯେକୌଣସି ନେତା ହୁଅନ୍ତୁ, ଯେତେ ବଡ଼ ନେତା ହୁଅନ୍ତୁ ନା କାହିଁ, ମୁଁ ହୁଅନ୍ତୁ, ଦାମବାବୁ ହୁଅନ୍ତୁ, ଆଉ XYZ ଯିଏ ବି ହୁଅନ୍ତୁ ଆଜ୍ଞା, ଦଳ ଅଛି ବୋଲି ଆମେ ଅଛୁ ଆଜ୍ଞା। ଦଳ ବିରୋଧୀ କାର୍ଯ୍ୟକୁ ଯଦି ଦଳ ଭିତରେ କିଏ କରିବା ପାଇଁ ଚାହିଁବ, ଯାହା ଦ୍ୱାରା ଦଳର ଆଭିମୁଖ୍ୟ ନଷ୍ଟ ହେବ ବା ଦଳର କିଛି ଆଞ୍ଚ ଆସିବ, ନିଶ୍ଚିତ ଭାବରେ ତାପରେ ସଭାପତି ହିସାବରେ ଦଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଦଳିତ ସମାଜର ଲୋକ ତାଙ୍କୁ ତାଙ୍କ ଜାତିକୁ ନେଇକି ଗାଳି ଦେଲେ, ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି, ଓଡ଼ିଶାର ମହିଳାମାନଙ୍କୁ ଗାଳି ଦେଲେ। ଆଜି କାହିଁକି ଦାମ ବାବୁଙ୍କ ଉପରେ ଆକ୍ସନ ନେବା ପାଇଁ ନବୀନ ବାବୁଙ୍କୁ ମନେ ପଡ଼ିଲା? ଇଏ ଯୋଉ ଦାମ ବାବୁ ଆଉ ନବୀନ ବାବୁଙ୍କର ଏଇଟା ଭୂତ ହେଇକି ଲାଗିବା, ଗୁଣିଆ ହେଇକି ଛଡ଼େଇବା ରାଜନୀତିର ଗୋଟିଏ ନିଛକ ନମୁନା।
ଏମିତି ତ ବହୁତ କଥା ଦାମବାବୁଙ୍କର ଆମେ ଶୁଣି ଆସୁଛୁ, କାହିଁ ଦଣ୍ଡ ପାଉନଥିଲେ ନା କାହିଁ ଦଣ୍ଡ ଦେଲେ? ଦାମବାବୁ ହରିଜନମାନଙ୍କୁ କହିଲେ, ସେତେବେଳେ ସେଟା ତାଙ୍କୁ ବାଧିଲା ନାହିଁ ନା ନବୀନ ବାବୁଙ୍କୁ ଏବେ ବାଧୁଛି, କ'ଣ ପାଇଁ ବାଧୁଛି ସେ ଜାଣିଥିବେ ନା, ସିଏ ଉତ୍ତର ଦେବେ।
ବିବାଦୀୟ ବୟାନକୁ ନେଇ ଦାମ ବିଦା ହେଲେ ନା ଅନ୍ୟ କିଛି କାରଣରୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ଅତୁଲ୍ୟ ବାଉତ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ ଲାଗି ରହିଥିବା ମହାନଦୀ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଅପେକ୍ଷା ଆପୋଷ ସମାଧାନ ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ନୂଆଦିଲ୍ଲୀରେ ଓଟିଭିର 20 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେଇ ଏହି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ଟ୍ରିବ୍ୟୁନାଲ ଗଠନ ଦାବିରେ ଅଡ଼ି ରହିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ପ୍ରସ୍ତାବକୁ ଗ୍ରହଣ କରୁଛି ନା ନାହିଁ ତାକୁ ଅପେକ୍ଷା ରହିଛି। ସେପଟେ କେବଳ ଟ୍ରିବ୍ୟୁନାଲ ଦ୍ୱାରା ହିଁ ମହାନଦୀ ବିବାଦର ସ୍ଥାୟୀ ସମାଧାନ ହୋଇପାରିବ ବୋଲି କହିଛନ୍ତି ବିଶେଷଜ୍ଞ।
ଟ୍ରିବ୍ୟୁନାଲ ନୁହେଁ, ଆପୋଷ ଆଲୋଚନା ମାଧ୍ୟମରେ ମହାନଦୀ ବିବାଦର ସମାଧାନ ହେବା ଚାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଦୁଇ ରାଜ୍ୟ ପୁଣି ଥରେ ଆଲୋଚନା କରିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଏହି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆଦିଲ୍ଲୀରେ ଓଟିଭିର 20 ବର୍ଷ ପୂର୍ତ୍ତି ସମାରୋହ ଅବସରରେ ଆୟୋଜିତ ଡିବେଟ୍ରେ ଧର୍ମେନ୍ଦ୍ର ଏହା କହିଛନ୍ତି। ଟ୍ରିବ୍ୟୁନାଲ ମାଧ୍ୟମରେ ବିବାଦର ସମାଧାନ ଏକ ଲମ୍ବା ପ୍ରକ୍ରିୟା, ତେଣୁ ଆପୋଷ ଆଲୋଚନା ପାଇଁ ପୁଣି ଉଦ୍ୟମ କରିବାକୁ କେନ୍ଦ୍ର ଜଳସମ୍ପଦ ମନ୍ତ୍ରଣାଳୟକୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ଧର୍ମେନ୍ଦ୍ର। ଓଟିଭି ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ରଙ୍କ ଏକ ପ୍ରଶ୍ନର ଉତ୍ତରରେ ଏହା କହିଛନ୍ତି ଧର୍ମେନ୍ଦ୍ର। ମହାନଦୀ ପ୍ରସଙ୍ଗରେ ଓଡ଼ିଶାର ଅଧିକାରକୁ କୌଣସି ମତେ କ୍ଷୁଣ୍ଣ ହେବାକୁ ଦିଆଯିବ ନାହିଁ ବୋଲି ଧର୍ମେନ୍ଦ୍ର ସ୍ପଷ୍ଟ କରିଛନ୍ତି।
ପ୍ରଧାନମନ୍ତ୍ରୀ ଜଳସମ୍ପଦ ବିଭାଗକୁ କହିଲେ ଆଉ ଥରେ ଆଲୋଚନା କର ଉଭୟ ରାଜ୍ୟଙ୍କୁ ମିଶେଇକି, ଆମେ ଉଭୟ ଆଉ ଥରେ ଆଲୋଚନା କରୁ, ଏଇଟା ପ୍ରଧାନମନ୍ତ୍ରୀଙ୍କ ମତ। ଯଦି ନ ହେବ ସମ୍ବିଧାନ ଅଧିକାର ଅନୁସାରେ ଆମକୁ ଟ୍ରିବ୍ୟୁନାଲର ଅଧିକାରରୁ କେହି ବଞ୍ଚିତ କରିପାରିବେନି।
ଓଡ଼ିଶା ସରକାର ଆଲୋଚନାର ପରିପନ୍ଥୀ ନୁହନ୍ତି। ଆଗରୁ ଯେତେବେଳେ ବି ଆଲୋଚନାର ଅବକାଶ ମିଳିଛି, ଆଲୋଚନାର ନିମନ୍ତ୍ରଣ ମିଳିଛି, ସେଥିରେ ବିଭିନ୍ନ ସ୍ତରରେ ଓଡ଼ିଶା ସରକାର ଅଂଶଗ୍ରହଣ କରିଛନ୍ତି। କୌଣସି ସଫଳତା ମିଳିପାରି ନାହିଁ। ତେଣୁ ବର୍ତ୍ତମାନ ଆଲୋଚନା କେଉଁ ସ୍ତରରେ ହେବ? ପ୍ରଧାନମନ୍ତ୍ରୀଙ୍କ ସ୍ତରରେ ଆଲୋଚନା ହେବ କି?
ଯେ ଛତିଶଗଡ଼ରେ ବିଜେପି ସରକାରକୁ ସାହାଯ୍ୟ କରିବା ପାଇଁ ଏହିପରି ଏକ ପଦକ୍ଷେପ କେନ୍ଦ୍ର ସରକାର ନେଲେ। ଆମକୁ ବିଜେଡି ବାଲା ବି ଠକିଲେ, ବିଜେପି ବାଲା ବି ମଧ୍ୟ ହତାଦର କଲେ ଓଡ଼ିଶାକୁ।
ଏପଟେ ଆପୋଷ ଆଲୋଚନା ଅପେକ୍ଷା ଟ୍ରିବ୍ୟୁନାଲ ଗଠନକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ବିଶେଷଜ୍ଞ। କାରଣ ଉଭୟ ରାଜ୍ୟ ମଧ୍ୟରେ ଉପୁଜିଥିବା ବିବାଦର ସ୍ଥାୟୀ ସମାଧାନ କେବଳ ଟ୍ରିବ୍ୟୁନାଲ ଦ୍ୱାରା ହୋଇପାରିବ ବୋଲି ସେମାନେ ମତ ଦେଇଛନ୍ତି। ଆପୋଷ ଆଲୋଚନା ଦ୍ୱାରା ଓଡ଼ିଶାକୁ ବିଶେଷ ଫାଇଦା ମିଳିବ ନାହିଁ ବୋଲି ବିଶେଷଜ୍ଞ କହିଛନ୍ତି।
ନେଗୋସିଏସନ୍ କଲେ ସବୁ ଇସ୍ୟୁ ଯେଉଁଗୁଡ଼ାକ ଟ୍ରିବ୍ୟୁନାଲକୁ ଯିବ, ସେଗୁଡ଼ାକ ନେଗୋସିଏସନ୍ ଷ୍ଟେଜରେ ସଲ୍ଭ ହେବନି, କିନ୍ତୁ ବ୍ରଡ୍ ପ୍ରିନ୍ସିପଲ୍ ଯଦି ସଲ୍ଭ ହେଇଗଲା, ଅନେକ ଗୁଡ଼ିଏ ରିଲିଫ୍ ମିଳିବ। ଟ୍ରାଇବୁନାଲ ନହେଲା ପର୍ଯ୍ୟନ୍ତ ସବୁ ଇସ୍ୟୁର ସମାଧାନ ହେଇପାରିବନି।
ମହାନଦୀ ବିବାଦକୁ ନେଇ ପୂର୍ବରୁ ଦୁଇ ରାଜ୍ୟ ମଧ୍ୟରେ ଆଲୋଚନା ହୋଇଥିଲା, କିନ୍ତୁ କୌଣସି ସହମତି ହୋଇପାରିନଥିଲା। ତେବେ ପ୍ରଧାନମନ୍ତ୍ରୀଙ୍କ ପ୍ରସ୍ତାବକୁ ଉଭୟ ରାଜ୍ୟ କିଭଳି ଗ୍ରହଣ କରୁଛନ୍ତି ଏବଂ ବିବାଦର ସମାଧାନ ଦିଗରେ ଏହା କେତେ ଉପଯୋଗୀ ସାବ୍ୟସ୍ତ ହେଉଛି, ଏବେ ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ସୋମନାଥଙ୍କ ସହ ହରିହର ଚାନ୍ଦ ଏବଂ ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ। ଆତ୍ମଘୋଷିତ ବାବା ବୀରେନ୍ଦର ଦେବ ଦୀକ୍ଷିତଙ୍କ ଆଶ୍ରମରେ ଥିବା ଜଣେ ଓଡ଼ିଆ ଯୁବତୀଙ୍କ ପତ୍ତା ମିଳୁନି। ଆଶ୍ରମରେ ପୋଲିସ ଖୋଲତାଡ଼ ପରେ ଏବେ ଯୁବତୀଙ୍କ ସହ ଫୋନ୍ରେ ଯୋଗାଯୋଗ ସମ୍ଭବ ହେଉନଥିବା କହିଛନ୍ତି ପରିବାର ଲୋକେ। ଏପଟେ ଆଧ୍ୟାତ୍ମିକ ବିଶ୍ୱବିଦ୍ୟାଳୟରେ ଯୌନ କେଳେଙ୍କାରୀ ଘଟଣାର ଗୋଟିଏ ପରେ ଗୋଟିଏ ତଥ୍ୟ ପଦାକୁ ଆସିବାରେ ଲାଗିଛି। ବାବାଙ୍କ ଗୁମରର ପର୍ଦ୍ଦାଫାଶ ହୋଇଥିବାରୁ ତାଙ୍କ ଗିରଫଦାରୀ ପାଇଁ ବି ଦାବି ଜୋର ଧରିଛି।
କୁଆଡ଼େ ଗଲେ ଦିଲ୍ଲୀ ରୋହିଣୀସ୍ଥିତ ଆଧ୍ୟାତ୍ମିକ ବିଶ୍ୱବିଦ୍ୟାଳୟ ଆଶ୍ରମରେ ରହୁଥିବା ଓଡ଼ିଆ ଯୁବତୀ? ଆଧ୍ୟାତ୍ମିକ ଶିକ୍ଷା ନାଁରେ ଆଶ୍ରମରେ କଳାକାରନାମା ଘଟଣାର ପର୍ଦ୍ଦାଫାଶ ପରେ ଏବେ ପୁରୀ ଜିଲ୍ଲା ପିପିଲି ଅଞ୍ଚଳର ଏହି ଯୁବତୀଙ୍କୁ ନେଇ ସସ୍ପେନ୍ସ। ପରିବାର ଲୋକଙ୍କ ଅନୁଯାୟୀ 2015ରୁ ଏହି ଆଶ୍ରମରେ ତାଙ୍କ ସହ ରହି ଆସୁଥିଲେ। ଗତବର୍ଷ ସେମାନେ ବି ଆଶ୍ରମକୁ ଯାଇ ଝିଅକୁ ଦେଖା କରିଥିଲେ। ସେଠାରେ ସବୁ ଠିକ୍ଠାକ୍ ଥିବା ନେଇ ପରିବାର ଲୋକଙ୍କୁ ଯୁବତୀ ଜଣକ ଫୋନ୍ ବି କରୁଥିଲେ। ହେଲେ ପୋଲିସ ଚଢ଼ଉ ପରେ ଗଲା ଗୁରୁବାର ପରଠୁ ଝିଅ ସହ ଆଉ ଫୋନ୍ରେ ଯୋଗାଯୋଗ ସମ୍ଭବ ହେଉନଥିବା କହିଛନ୍ତି ଯୁବତୀଙ୍କ ମା।
କାଲି ଲଗେଇଲୁ, ଲାଗିଲା ଯେ ସେ କହିଲେ ଏଇନେ କଥା ହେଇପାରିବେନି। ପୁଣି ଆଜି ସକାଳୁ ଲଗେଇଲୁ, କହିଲେ ନା କଥା ହେଇପାରିବେନି। କାଲି ରାତି 11ଟା ଲଗେଇଲୁ, ସେ କହିଲେ ଯେ ନା ସେ ଏଇନେ ହେଇପାରିବନି, ଆଉ ସକାଳେ।
ମାନେ ରାଜ୍ୟରେ ଆମ ଓଡ଼ିଶାରେ ଦୁଇଟା ବାବା ଧରା ହେଲେ, ସେ ବି ସେଇ କାମରେ ଜଡ଼ିତ ଥିଲେ। ତେଣୁ ଆମକୁ ସେଇ ଦୃଷ୍ଟିରୁ ଆମକୁ ପିଲାଟିକି ମାନେ ସୁରକ୍ଷା ଦୃଷ୍ଟିରୁ ଭୟ ଲାଗୁଛି। ଆଉ
ଏଣେ ଧୀରେ ଧୀରେ ଖୋଲିବାରେ ଲାଗିଛି ବାବା ବୀରେନ୍ଦର ଦେବ ଦୀକ୍ଷିତଙ୍କ କଳା ସାମ୍ରାଜ୍ୟର ଗୁମର। ଗଲା 3 ଦିନ ଧରି ରୋହିଣୀସ୍ଥିତ ମୁଖ୍ୟ ଆଶ୍ରମ ଓ 2ଟି ବ୍ରାଞ୍ଚରେ ଚଢ଼ଉ କରିଛି ପୋଲିସ। 3ଟି ଆଶ୍ରମରୁ ଉଦ୍ଧାର ହେଲେଣି 46 ଯୁବତୀ। ଉଦ୍ଧାର ହୋଇଥିବା ଯୁବତୀଙ୍କୁ ଜେଲ୍ ଭଳି ପରିବେଶରେ ରଖୁଥିଲେ ବାବା, ଆଉ ସେମାନଙ୍କୁ ବଳପୂର୍ବକ ଯୌନ ଶୋଷଣ କରାଯାଉଥିବା କଥା ସାମ୍ନାକୁ ଆସୁଛି। ଏହି କେଳେଙ୍କାରୀ ବାବାଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଏପରିକି ଉଦ୍ଧାର ପୂର୍ବରୁ ବହୁ ଯୁବତୀଙ୍କୁ ଅନ୍ୟତ୍ର ଚାଲାଣ କରାଯାଉଥିବା ନେଇ ଅଭିଯୋଗ ହୋଇଛି। ସେପଟେ ଆଶ୍ରମ ଭିତରକୁ ଯାଇ ଝିଅମାନଙ୍କୁ ଉଦ୍ଧାର କରିଥିବା ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ବାବାଙ୍କ ଆଶ୍ରମ ସମ୍ପର୍କରେ ଆହୁରି ଅନେକ ଗୋପନ ରହସ୍ୟ ଉନ୍ମୋଚନ କରାଯାଇଥିବା କହିଛନ୍ତି।
और तीनों आश्रम बिल्कुल एक जैसे ही पाए गए हैं। पूरा आश्रम ऐसे बनाया गया है, बार्ब वायर है, टनल्स हैं, सुरंगें हैं, एक ऐसी भूल भुलैया है वो जगह कि अगर वो लड़की एक बार अंदर चली जाए निकल नहीं सकती। लड़की तो छोड़ दीजिए, वहां पे तो परिंदा भी पर नहीं मार सकता।
ରାଜସ୍ଥାନର ଜଣେ ଯୁବତୀ ଆଶ୍ରମରୁ ନିଖୋଜ ହେବା ପରେ ଦିଲ୍ଲୀ ହାଇକୋର୍ଟରେ ଫେରାଦ ହୋଇଥିଲେ ସମ୍ପୃକ୍ତ ଯୁବତୀଙ୍କ ଅଭିଭାବକ। ଆଉ ତାପରେ ଆଧ୍ୟାତ୍ମିକ ବିଶ୍ୱବିଦ୍ୟାଳୟ ନାଁରେ ସାରା ଦେଶରେ ବ୍ୟଭିଚାର ନେଟୱାର୍କ ଚଳାଇଥିବା ବାବା ବୀରେନ୍ଦ୍ର ଦେବ ଦୀକ୍ଷିତଙ୍କ କଳା ସାମ୍ରାଜ୍ୟର ଗୁମର ଫିଟିବାରେ ଲାଗିଛି। ଆସନ୍ତା 4 ତାରିଖରେ ହାଜର ହେବା ଲାଗି ଦିଲ୍ଲୀ ହାଇକୋର୍ଟ ବୀରେନ୍ଦ୍ର ଦେବଙ୍କୁ ନୋଟିସ୍ ଦେଇଛନ୍ତି। ବ୍ୟୁରୋ ଇନପୁଟ ସହ ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ନୂଆ ଆଭିମୁଖ୍ୟ, ନୂଆ ଭିଜନ ନେଇ ବିଜେଡି ପାଳନ କରିବ ପ୍ରତିଷ୍ଠା ଦିବସ। 2 ଦଶନ୍ଧିର ଯାତ୍ରା ପରେ ବିଜେଡି ଶ୍ରୀକ୍ଷେତ୍ରରୁ ଆରମ୍ଭ କରିବ ତାର ନୂଆ ରୋଡ୍ ମ୍ୟାପ୍। 20 ବର୍ଷ ପୂର୍ତ୍ତି ପାଳନ ପାଇଁ ପୁରୀରେ ବିଜେଡି କରୁଛି ବ୍ୟାପକ ଆୟୋଜନ। ଫୋକସ୍ରେ ରହିବ କେନ୍ଦ୍ରୀୟ ଅବହେଳା, 17 ବର୍ଷରେ ବିଜେଡି ସରକାରଙ୍କ ସଫଳତା ଓ ଆଗାମୀ ଦିନର ଭିଜନ। ତେବେ ଦଳର ସୁପ୍ରିମୋ 20 ବର୍ଷ ପୂର୍ତ୍ତି ଅବସରରେ କ'ଣ ବାର୍ତ୍ତା ଦେବେ ତାକୁ ସମସ୍ତଙ୍କ ଅପେକ୍ଷା ରହିଛି।
ଶ୍ରୀକ୍ଷେତ୍ରରେ ମେଗା ଶୋ ପାଇଁ ବିଜେଡିର ମେଗା ଆୟୋଜନ। ତାଳବଣିଆ ପଡ଼ିଆରେ ଆୟୋଜିତ ହେବ ଦଳର 20 ବର୍ଷ ପୂର୍ତ୍ତି ଉତ୍ସବ। ଭୁବନେଶ୍ୱରରୁ ପୁରୀ ସବୁଠି ଲାଗିଲାଣି ଦଳୀୟ ପୋଷ୍ଟର ଓ ବ୍ୟାନର। ଦଳର ବରିଷ୍ଠ ନେତାମାନେ ମଧ୍ୟ ତାଳବଣିଆରେ ପହଞ୍ଚି ଆୟୋଜନର ଅନୁଧ୍ୟାନ କରୁଛନ୍ତି। ପୂର୍ତ୍ତି ଉତ୍ସବକୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ନେତା ଓ କର୍ମୀ ଆସିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରରୁ ପୁରୀ ଯିବା ରାସ୍ତାରେ ମଧ୍ୟ ବିଜେଡି କର୍ମୀ ଓ ନେତା ତାଙ୍କୁ ସ୍ୱାଗତ କରିବାର କାର୍ଯ୍ୟକ୍ରମ ରହିଛି। ଶ୍ରୀଜୀଉଙ୍କୁ ଦର୍ଶନ ପରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ନବୀନ। ଆଉ ଦିନ 10ଟାରେ ସଭା ଆରମ୍ଭ ହେବ। କାର୍ଯ୍ୟକ୍ରମ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ସୂଚନା ଦେଇଛି ବିଜେଡି। ମହାନଦୀ, ପୋଲାବରମ ଓ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଆଦି ପ୍ରସଙ୍ଗ ବିଜେଡି ପ୍ରତିଷ୍ଠା ଦିବସରେ ଉଠାଇବ ବୋଲି ଦଳ କହିଛି।
ଏବଂ ତାର ପ୍ରଥମ ଇନିଂସ ଏହି ଶ୍ରୀକ୍ଷେତ୍ର ଧାମରୁ ପୁରୁଷୋତ୍ତମ କ୍ଷେତ୍ରରୁ ଆରମ୍ଭ ହୋଇଥିଲା ଏବଂ ଆଜି 20 ବର୍ଷ ଅତିକ୍ରମ କଲା ପରେ ସଫଳତାର ସହିତ ପୁଣି ଆହୁରି ଆଗକୁ ଲମ୍ବା ଇନିଂସ ଖେଳିବା ପାଇଁ ବିଜୁ ଜନତା ଦଳକୁ ଅଛି।
ମହାନଦୀ, ପୋଲାବରମ ଏବଂ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ସ୍ପର୍ଶକାତର ବିଷୟ, ଯାହା ରାଜ୍ୟର ସ୍ୱାର୍ଥ ସମ୍ବଳିତ, ସେ ସମ୍ପର୍କରେ ବିସ୍ତୃତ ଭାବରେ ସମ୍ମିଳନୀରେ ଆଲୋଚନା କରାଯିବ।
ମୋର ଚାଲିଛି।
ସେପଟେ ବିଜେଡିର 20 ବର୍ଷ ପୂର୍ତ୍ତି ଅବସରରେ ଦଳ ପାଇଁ ରହିଛି ଅନେକ ଚ୍ୟାଲେଞ୍ଜ। 20 ବର୍ଷ ଭିତରେ ଦଳ 17 ବର୍ଷ କ୍ଷମତା ରହିଛି। ତେଣୁ ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଶ୍ରୀକ୍ଷେତ୍ରରୁ ପ୍ରସ୍ତୁତିର ଶଙ୍ଖ ଫୁଙ୍କିବ ବିଜେଡି। 2 ଦଶନ୍ଧିର ଯାତ୍ରା ପରେ ଆଗାମୀ ଓଡ଼ିଶାର ବିକାଶ ଯାତ୍ରାର ରୋଡମ୍ୟାପ୍ ବି ତିଆରି କରିବ ଦଳ। କେନ୍ଦ୍ର ଅବହେଳା, 17 ବର୍ଷରେ ବିଜେଡି ସରକାରଙ୍କ ସଫଳତା ଓ ଆଗାମୀ ଦିନର ଭିଜନ ଉପରେ ହିଁ ବାର୍ତ୍ତା ଦିଆଯିବ। ଏନେଇ ଦଳ ଖସଡ଼ା ପ୍ରସ୍ତୁତ କରିଛି।
2 ଦଶନ୍ଧିର ଉପଲବ୍ଧି କ'ଣ ଏବଂ କ'ଣ ଚ୍ୟାଲେଞ୍ଜେସ୍ ଥିଲା ଏବଂ ତା ଦେହରୁ ଆମେ କ'ଣ ଶିକ୍ଷା ଲାଭ କଲୁ ଏବଂ ଆଗକୁ ବାଟ କ'ଣ ରହିବ ଏବଂ ଚ୍ୟାଲେଞ୍ଜେସ୍ କ'ଣ ରହିବ। ହଁ, ନିଶ୍ଚିତ ଭାବରେ ଆଶା କରାଯିବ କି ସଭାପତି ମଧ୍ୟ ବାର୍ତ୍ତା ଦେବେ।
ବିଜେପିକୁ କାଉଣ୍ଟର କରିବା ପାଇଁ ବିଜେଡିର ପୁରୀରେ ମେଗା ଶୋ ବୋଲି ଚର୍ଚ୍ଚା ହେଉଛି। ତେବେ ପ୍ରତିଷ୍ଠା ଦିବସରେ ନବୀନ କ'ଣ ଗୁରୁମନ୍ତ୍ର ଦେଉଛନ୍ତି ଆଉ ଦଳକୁ ଏହା କେତେ ଫାଇଦା ପହଞ୍ଚାଇବ ତା ଉପରେ ସମସ୍ତଙ୍କ ନଜର। ପୁରୀରୁ ପ୍ରଦୀପ ମହାନ୍ତି ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଲୋକଙ୍କୁ ହାତ ପାଆନ୍ତାରେ ବ୍ୟାଙ୍କିଂ ସୁବିଧା ଯୋଗାଇ ଦେବାକୁ କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ପକ୍ଷରୁ ଆରମ୍ଭ ହୋଇଥିଲା ମହତ୍ୱାକାଂକ୍ଷୀ ଭ୍ରାମ୍ୟମାଣ ବ୍ୟାଙ୍କ ଯୋଜନା। ଅବିଭକ୍ତ କୋରାପୁଟର 4ଟି ଜିଲ୍ଲାବାସୀଙ୍କୁ ବ୍ୟାଙ୍କ ସେବା ସୁବିଧା ସରଳ କରିବାର ସ୍ୱପ୍ନ ଦେଖାଇ ଯୋଜନାର ଗ୍ରାଣ୍ଡ ଓପନିଂ ବି ହୋଇଥିଲା। କିନ୍ତୁ ମାତ୍ର 2 ବର୍ଷ ପରେ ଏହି ଯୋଜନାକୁ ଏବେ ହୋଇଛି ପକ୍ଷାଘାତ। ଆରମ୍ଭ ହେବାର ମାତ୍ର କିଛି ଦିନ ପରେ ଅଚଳ ହୋଇଯାଇଛି ଭ୍ରାମ୍ୟମାଣ ବ୍ୟାଙ୍କିଂ ବ୍ୟବସ୍ଥା। ଆଉ ଖତ ଖାଉଛି କୋଟି କୋଟି ଟଙ୍କାର ଯାନ ଓ ଯନ୍ତ୍ରାଂଶ। ଉପାନ୍ତ ଜିଲ୍ଲାବାସୀଙ୍କୁ ହାତ ପାହାନ୍ତାରେ ବ୍ୟାଙ୍କ ସେବା ଯୋଗାଇ ଦେବାକୁ କୋରାପୁଟ କେନ୍ଦ୍ର ସମବାୟ ବ୍ୟାଙ୍କ ପକ୍ଷରୁ ଆରମ୍ଭ ହୋଇଥିଲା ମହତ୍ୱାକାଂକ୍ଷୀ ଯୋଜନା। କେବିକେର 4 ଜିଲ୍ଲାବାସୀଙ୍କ ପାଇଁ ଭ୍ରାମ୍ୟମାଣ ବ୍ୟାଙ୍କ ସେବା ଲାଗି ଯୋଜନାର ହୋଇଥିଲା ଗ୍ରାଣ୍ଡ ଓପନିଂ। ହେଲେ ବର୍ଷ 2ଟା ଯାଇନି, ନଜର ପକାନ୍ତୁ କିଭଳି ଅବସ୍ଥାରେ ରହିଛି ଭ୍ରାମ୍ୟମାଣ ୟୁନିଟ୍। ଖତ ଖାଇଲାଣି ବସ୍ର ଯନ୍ତ୍ରାଂଶ, ଅଚଳ ହୋଇ ପଡ଼ି ରହିଛି ଏଟିଏମ୍। ଆଉ ବାକି ବ୍ୟବସ୍ଥା କଥା ତ ଛାଡ଼ନ୍ତୁ। ଗଲା 6 ମାସ ଧରି ଲକ୍ଷ୍ମୀପୁର ନିକଟରେ ଏମିତି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ଭ୍ରାମ୍ୟମାଣ ୟୁନିଟ୍। ସମାନ ସ୍ଥିତି ରାୟଗଡ଼ାରେ। ଜିଲ୍ଲାର ଟିକିରି ଲ୍ୟାମ୍ପସ୍ ନିକଟରେ ପଡ଼ି ରହିଛି ଆଉ ଏକ ବସ୍। ବାହାରୁ ବେଶ୍ ଚକାଚକ ଥିଲେ ବି ଦୀର୍ଘ ଦିନ ଧରି ଅବ୍ୟବହୃତ ହୋଇ ପଡ଼ି ରହିଛି ଏହି ଭ୍ରାମ୍ୟମାଣ ୟୁନିଟ୍।
ଆମ ସମବାୟ ବ୍ୟାଙ୍କର ଯେଉଁ ଗାଡ଼ି ଲାଗିଥିଲା, ସରକାର ଯେଉଁ ପଦକ୍ଷେପ ନେଇଥିଲେ ଭଲ ଥିଲା। ଏଥିଯୋଗୁଁ ଆମକୁ ଆରାମରେ ସୁବିଧାରେ ପାଇଥାନ୍ତୁ, ସେଇଟା ଏବେ ଆମେ ସୁବିଧା ପାଇପାରୁନୁ।
ପଲ୍ଲୀଗ୍ରାମ ଲୋକ ବହୁତ ସୁବିଧାରେ ପାଇଥାନ୍ତେ, ଯଦ୍ୱାରା କି କେସିସି ବ୍ୟାଙ୍କରେ ଯେଉଁଟା ରହିଗଲା ସେ ବର୍ତ୍ତମାନ 6 ମାସ ହେଲା ପର୍ଯ୍ୟନ୍ତ ଆଉ ଦେଖା ଦର୍ଶନ ଦେଉନାହାନ୍ତି।
ସାଧାରଣ ଲୋକଙ୍କୁ ବ୍ୟାଙ୍କ ଆଡ଼କୁ ଆକର୍ଷିତ କରିବା ଲାଗି 2015ରେ ଏହି ସୁଦୂର ପ୍ରସାରୀ ଯୋଜନାର ଆରମ୍ଭ କରାଯାଇଥିଲା। ପ୍ରାଥମିକ ଭାବେ କୋରାପୁଟ ଜିଲ୍ଲା ପାଇଁ ଗଡ଼ିଥିଲା 4ଟି ବସ୍। ହେଲେ ବର୍ତ୍ତମାନ ସବୁ ବସ୍ ଅଚଳ ପ୍ରାୟ। ହେଲେ କେସିସିସିବି କର୍ତ୍ତୃପକ୍ଷଙ୍କ କହିବା କଥା, କିଛି ସ୍ଥାନରେ ବ୍ୟାଙ୍କ ଏବେ ବି କାର୍ଯ୍ୟ କରୁଛି, ଆଉ କିଛି ସ୍ଥାନରେ ସେବା ଅଚଳ ପଛରେ କେବଳ ନେଟୱାର୍କ ସମସ୍ୟା ହିଁ ଦାୟୀ। ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଅବଗତ କରାଯାଇଛି।
ଆକ୍ଚୁଆଲି ନେଟ୍ର ହେଉଛି ମୁଖ୍ୟତଃ ପ୍ରୋବ୍ଲେମ୍। ଇନଫ୍ରାଷ୍ଟ୍ରକ୍ଚର ଠିକ୍ ଅଛି, ସପୋର୍ଟ ବି ଠିକ୍ ଅଛି। ନେଟ୍ ଯେଉଁ କନେକ୍ଟିଭିଟି ଟିକେ ପ୍ରୋବ୍ଲେମ୍ ହେଉଛି, ସେଇଥିପାଇଁ ATM ଯେଉଁ ଭ୍ରାମ୍ୟମାଣ ଗାଡ଼ିରେ ଅଛି, ସେଇଟା ଟିକେ ପ୍ରପରଲି ଫଙ୍କସନ୍ କରିପାରୁନି।
ଏଠୁ ସ୍ପଷ୍ଟ ଅନୁମାନ କରିହେଉଛି ଯେ ବିଭାଗୀୟ ଦାୟିତ୍ୱହୀନତା ଯୋଗୁଁ ବ୍ୟାଙ୍କ ସୁବିଧାରୁ ବଞ୍ଚିତ ସାଧାରଣ ଲୋକ। ଗୁଣପୁରରୁ ଇନ୍ଦ୍ରଜିତ ପଣ୍ଡା, ନାରାୟଣପାଟଣାରୁ ଗୋବିନ୍ଦରାଜ ସୁବୁଦ୍ଧିଙ୍କ ସହ କ୍ୟାମ୍ପସ ସନ୍ଦୀପ ଦଳାଇ ଓ ଟି ଗୌରୀଶଙ୍କର, OTV।
ତେଜିଲା ଠିକା ନର୍ସଙ୍କ ଆନ୍ଦୋଳନ। ଠିକା ନର୍ସଙ୍କ ଆନ୍ଦୋଳନକୁ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ସମର୍ଥନ ଜଣାଇଛି। ଆସନ୍ତା 28ରୁ ଜାନୁଆରୀ 2 ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି ପରିଧାନ କରିବ ସଂଘ ଏବଂ ଦାବି ପୂରଣ ନହେଲେ 5ରୁ ଧର୍ମଘଟକୁ ସଂଘ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ସେପଟେ ଏନ୍ଏଚ୍ଏମ୍ ନର୍ସଙ୍କ ଆନ୍ଦୋଳନକୁ ସପ୍ତାହେ ପୂରିଲାଣି। ଦାବି ପୂରଣର ଜିଦ୍ରେ ଅଟଳ ରହି ଲୋୟର ପିଏମ୍ଜିରେ ଧାରଣା ଜାରି ରଖିଛନ୍ତି ଏନ୍ଏଚ୍ଏମ୍ ସେବିକା। ଫଳରେ ରାଜ୍ୟର ବିଭିନ୍ନ ମେଡିକାଲରେ ପ୍ରଭାବିତ ହୋଇଛି ରୋଗୀ ସେବା। ସଂଘର ସଭାପତି ଏବଂ ସମ୍ପାଦିକା ଓହରିଯିବା ପରେ ଏବେ ନୂଆ କର୍ମକର୍ତ୍ତା ଚୟନ କରିବାକୁ ଯୋଜନା ଥିବା ଆନ୍ଦୋଳନକାରୀ କହିଛନ୍ତି। 24 ଘଣ୍ଟା ଭିତରେ କାର୍ଯ୍ୟରେ ଯୋଗ ନ ଦେଲେ ଚୁକ୍ତି ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗତକାଲି ଏନ୍ଏଚ୍ଏମ୍ ଏମ୍ଡି ଚେତାବନୀ ଦେଇଥିଲେ। ଏହା ସତ୍ତ୍ୱେ ଆନ୍ଦୋଳନ ଜାରି ରହିଛି।
ଦୀର୍ଘ ଦିନ ହେଲା ଯେଉଁମାନେ ବସିଛନ୍ତି କାର୍ଯ୍ୟବନ୍ଦ ଆନ୍ଦୋଳନରେ, ଆମେ ସେମାନଙ୍କୁ ସମର୍ଥନ କରି ଆସନ୍ତା 28 ତାରିଖ ଠାରୁ 2 ତାରିଖ ପର୍ଯ୍ୟନ୍ତ ଆମେ କଳା ବ୍ୟାଚ୍ ପରିଧାନ କରିବୁ। ତାପରେ 5 ତାରିଖ ଠାରୁ ଆମେ ଶାନ୍ତିପୂର୍ଣ୍ଣ ଧାରଣା, ଯେଉଁମାନେ ଡ୍ୟୁଟି କରିକିରି ଆମେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିବୁ।
ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ନେଇ ଦଳରେ ଦେଖାଦେଇଥିବା ବିଶୃଙ୍ଖଳା ଉଗ୍ର ହେବାରେ ଲାଗିଛି। କେନ୍ଦ୍ରାପଡ଼ା ଗୋପ ବିଜେପି ଅଫିସରେ ଜିଲ୍ଲା ଯୁବମୋର୍ଚ୍ଚାର କାର୍ଯ୍ୟକାରିଣୀ ବୈଠକ ପୂର୍ବରୁ ବିଜୟଙ୍କ କୁଶପୁତ୍ତଳିକା ଦାହ କରିଥିଲେ ବିଜେପି ଯୁବମୋର୍ଚ୍ଚାର କିଛି କର୍ମୀ। ଅନୁଷ୍ଠିତ ବୈଠକରେ ଯୋଗ ଦେଇଥିଲେ ବିଜେପି ରାଷ୍ଟ୍ରୀୟ ଉପସଭାପତି ଠାକୁର ରଞ୍ଜିତ ଦାସ। ତେବେ ସେ କହିଛନ୍ତି, ବିଜୟ ମହାପାତ୍ର ବିଜେପିର କାର୍ଯ୍ୟକର୍ତ୍ତା, ସାମାନ୍ୟ ଛୋଟ ଛୋଟ ଘଟଣା ଘଟିଥାଇପାରେ, କିନ୍ତୁ କୌଣସି ପ୍ରଭାବ ନାହିଁ ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ଉପସଭାପତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଭିତରେ ଅନ୍ତର୍ଦ୍ୱନ୍ଦ୍ୱ କିଛି ନାହିଁ। ଯେଉଁ ଯୁବକମାନଙ୍କ କଥା ପଡ଼ିଛି, ଏଠି ଯୁବକମାନଙ୍କ ଭିତରେ ପୁରା ଦେଖନ୍ତୁ ଭରପୁର ଉତ୍ସାହିତ ହେଇକି ଅଛନ୍ତି। ବିଜୟ ଭାଇ ଆମର ବହୁତ ବଡ଼ ବରିଷ୍ଠ କାର୍ଯ୍ୟକର୍ତ୍ତା। ସାମାନ୍ୟ ସ୍ତରରେ ଛୋଟ ଛୋଟ ଘଟଣା ଘଟିଥାଇପାରେ, କିନ୍ତୁ ଇଏ ପ୍ରଭାବ ଭାରତୀୟ ଜନତା ପାର୍ଟିରେ କୌଣସି ଯୁବକମାନଙ୍କ ମନରେ ନାହିଁ।
ଜୈବ ବର୍ଜ୍ୟବସ୍ତୁରୁ ଇନ୍ଧନ ଉତ୍ପାଦନ ଲାଗି ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ବିପିସିଏଲ୍ ଓ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟି ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ। ଏହି ଏମ୍ଓୟୁ ଫଳରେ ଓଡ଼ିଶାରୁ ଇଥାନଲ ଉତ୍ପାଦନ ଲାଗି ପ୍ରକ୍ରିୟା ଆରମ୍ଭ ହେବ। ଜୈବ ରାସାୟନିକ ପ୍ରକ୍ରିୟାର ଅବଲମ୍ବନ କରି ରାଜ୍ୟରେ ମିଳୁଥିବା ବିପୁଳ ପରିମାଣର ଛଣ ଓ ନଡ଼ାରୁ ଏହି ଜୈବ ଇନ୍ଧନ ପ୍ରସ୍ତୁତ ଲାଗି ଗବେଷଣା କରାଯିବ। ଏଥିପାଇଁ ବିପିସିଏଲ୍ ପକ୍ଷରୁ ଓୟୁଏଟିକୁ 5 କୋଟି ଟଙ୍କାର ଅନୁଦାନ ମିଳିବ। ଏଥିରୁ 3 କୋଟି ଟଙ୍କା ଗବେଷଣା ପାଇଁ ଏବଂ ବାକି 2 କୋଟି ଟଙ୍କା ଉପଯୋଗ କରି ବିଶ୍ୱବିଦ୍ୟାଳୟରେ ବିପିସିଏଲ୍ ଚେୟାର ପ୍ରତିଷ୍ଠା କରାଯିବ। ଆଜିର ଏହି ବୁଝାମଣାପତ୍ର ସ୍ୱାକ୍ଷରିତ ବେଳେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିପିସିଏଲ୍ ରିଫାଇନାରୀ ନିର୍ଦ୍ଦେଶକ ଆର୍ ରାମଚନ୍ଦ୍ରନ, ଓୟୁଏଟି କୁଳପତି ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ, ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ, ବହୁ ବୈଜ୍ଞାନିକ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ଯେ ନଡ଼ାରୁ ନିଶ୍ଚୟ ଭାବେ ପେଟ୍ରୋଲିୟମ ହେଇପାରିବ, ବାୟୋଫୁଏଲ୍ ହେଇପାରୁଛି। ଏଇଟା ଅଲରେଡ଼ି ସିଦ୍ଧ ବା ପ୍ରୁଭେନ୍ ଟେକ୍ନୋଲୋଜି ଅଛି। ମୁମ୍ବାଇରୁ ଆମ ICT କରୁଛନ୍ତି। ଆମର କାମ ଏଠି ହେବ। କେଉଁ ପ୍ରକାର ଧାନର କିସମ, କେଉଁ ଭେରାଇଟି ଆମେ ତାକୁ ଦେବା, ଯାହାଦ୍ୱାରା ଯାହାଠୁ ବେଶୀ ସେଲୁଲୋଜ୍ ଥିବ, ବେଶୀ ଇନ୍ଧନ ହେଇପାରିବ। ଏଇଟା ହେଉଛି ଆମର ପ୍ରଥମ କାମ।
ଜୟରାମ ଠାକୁର ହେବେ ହିମାଚଳ ପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ। ବିଜେପି ବିଧାୟକ ଦଳ ବୈଠକରେ ଜୟରାମ ଠାକୁରଙ୍କୁ ବିଧାୟକ ଦଳ ନେତା ଭାବେ ଚୟନ କରାଯାଇଛି। ଆସନ୍ତା 27 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ପଦ ଓ ଗୋପନୀୟତାର ଶପଥ ନେବେ ଜୟରାମ ଠାକୁର। ଜୟରାମ ବିଧାନସଭାକୁ ପଞ୍ଚମ ଥର ପାଇଁ ନିର୍ବାଚିତ ହୋଇଛନ୍ତି। ମଣ୍ଡି ଜିଲ୍ଲା ସିରାଜ ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ଜୟରାମ ଠାକୁର। ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରେମ କୁମାର ଧୁମଲଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିଥିଲା ବିଜେପି। ତେବେ ପ୍ରେମ କୁମାର ଧୁମଲ ନିର୍ବାଚନରେ ପରାସ୍ତ ହୋଇଥିଲେ। ପ୍ରେମ କୁମାର ପରାସ୍ତ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଭାବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ନାଁ ମଧ୍ୟ ଶୁଣିବାକୁ ମିଳୁଥିଲା। ବିଜେପି ସଂସଦୀୟ ଦଳ ବୈଠକରେ ମୁଖ୍ୟମନ୍ତ୍ରୀ ଚୟନ କରିବାକୁ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଲା ସୀତାରମଣ ଏବଂ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତେବେ ଶେଷରେ ଜୟରାମଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଚୟନ କରିବା ଉପରେ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହୋଇଛି।
मुझे सबसे पहले धन्यवाद करना है सभी आदरणीय विधायकगण का, प्रदेश की जनता का, जिनने विधायक दल के नेता के रूप में आज विधायक दल ने मुझे यहाँ पर चुना है और प्रदेश की जनता का मैं धन्यवाद करता हूँ जिन्होंने हमको समर्थन देकर के सत्ता में लाया है।
ଆସନ୍ତାକାଲି ବଡ଼ଦିନ ବା ପବିତ୍ର ଖ୍ରୀଷ୍ଟମାସ। ଆଉ କିଛି ଘଣ୍ଟା ପରେ ଶାନ୍ତି, ଐକ୍ୟ ଏବଂ ପ୍ରେମର ବାର୍ତ୍ତା ନେଇ ଧରାପୃଷ୍ଠରେ ଅବତରଣ କରିବେ ପ୍ରଭୁ ଯୀଶୁଖ୍ରୀଷ୍ଟ। ଏଇଥିପାଇଁ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ବଢ଼ିଯାଇଛି। ରାଜ୍ୟର ବିଭିନ୍ନ ଚର୍ଚ୍ଚରେ ଭିଡ଼ ଲାଗିଲାଣି। ସମସ୍ତେ ସେହି ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରି ରହିଛନ୍ତି।
ଆଉ କିଛି ସମୟର ଅପେକ୍ଷା, ମଧ୍ୟରାତ୍ରରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ପ୍ରଭୁଙ୍କ ଆଗମନକୁ ଅପେକ୍ଷା କରି ରହିଛନ୍ତି ଶ୍ରଦ୍ଧାଳୁ। ଏଥିପାଇଁ ପଲ୍ଲୀଠୁ ସହର ସବୁ ଚର୍ଚ୍ଚଗୁଡ଼ିକ ହୋଇଉଠିଲାଣି ଉତ୍ସବ ମୁଖର। ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମନରେ ଅନେକ ଉତ୍ସାହ। କଟକରେ ବିଭିନ୍ନ ଚର୍ଚ୍ଚଗୁଡ଼ିକରେ ଲାଗିଲାଣି ଗହଳି ଚହଳି। ଚର୍ଚ୍ଚ ପରିସରକୁ ସଜାଯିବା ସହିତ ମେଣ୍ଢାଶାଳର ପ୍ରତିକୃତି ନିର୍ମାଣ ସରିଛି। ସମବେତ ପ୍ରାର୍ଥନା ସହ ଦିବ୍ୟ ଯଜ୍ଞ ସମାରୋହ ଓ କ୍ୟାରୋଲର ମଧ୍ୟ ଆୟୋଜନ ହୋଇଛି। ଏପଟେ ବଡ଼ଦିନ ପାଇଁ ନୂଆ ରୂପରେ ସଜେଇ ହୋଇଛି ରାଜଧାନୀର ବିଭିନ୍ନ ଚର୍ଚ୍ଚ। ୟୁନିଟ୍ 4 ୟୁନିୟନ ଚର୍ଚ୍ଚ ଓ ସତ୍ୟନଗର କ୍ୟାଥୋଲିକ୍ ଚର୍ଚ୍ଚରେ ବି ଉତ୍ସବର ମାହୋଲ। ନାଚ ଗୀତ ସାଙ୍ଗକୁ ଭଗବାନଙ୍କୁ ଆରାଧନା କରିଛନ୍ତି ଶ୍ରଦ୍ଧାଳୁ। ରଙ୍ଗବେରଙ୍ଗର ରଙ୍ଗୀନ ଲାଇଟ୍ ସହ ଖ୍ରୀଷ୍ଟମାସ ଟ୍ରିକୁ ସୁନ୍ଦର ଭାବେ ସଜାଯାଇଛି।
ରାତ୍ରରେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମଦିବସକୁ ପାଳନ କରିବା ପାଇଁ ଆମମାନେ ଆଜି ରାତି 10ଟାରୁ 10:30 ପର୍ଯ୍ୟନ୍ତ କାରଲ ଗାନ କରିବୁ। କାରଲ ଗାଇଲା ପରେ ଆମମାନେ ରାତି 10ଟାରୁ ତାଙ୍କର ଜନ୍ମ ଦିବସକୁ ଆମମାନେ ପାଳନ କରିବୁ।
ବଡ଼ଦିନ ସମସ୍ତଙ୍କ ପାଇଁ ଆନନ୍ଦ ଆଉ ଖୁସିର ଦିନ। ଏବେ ଏବେ ଟିକେ ଶାନ୍ତ ହେଇଛି, ନଚେତ୍ ସକାଳ ନେଇକି ଏବେ ଯାଏ ଚାଳ ଚହଳ ଯିବା ଆସିବା ଧାଁ ଧପଡ଼ ଚାଲିଥିଲା। ସବୁ ପ୍ରକାର ପ୍ରସ୍ତୁତି ଚାଲିଛି ଆଉ ଚାଲିବ। ଆମର ବିଶ୍ୱାସ ଅନୁଯାୟୀ ଆଜିର ଦିନରେ କିମ୍ବା ରାତିରେ ଯୀଶୁ ମୁକ୍ତିଦାତା ଜନ୍ମ ନେଲେ।
ଏପଟେ ବଡ଼ଦିନ ପାଇଁ କନ୍ଧମାଳ ଜିଲ୍ଲାରେ ବିଭିନ୍ନ ଚର୍ଚ୍ଚଗୁଡ଼ିକରେ ସମସ୍ତ ପ୍ରସ୍ତୁତି ସରିଛି। ଫୁଲବାଣୀସ୍ଥିତ ବିଭିନ୍ନ ଚର୍ଚ୍ଚରେ ସମୂହ ପ୍ରାର୍ଥନା, ଉପାସନା, ଦିବ୍ୟଯଜ୍ଞ ଆଦି କରାଯାଉଛି। ପୋଲିସ ପ୍ରଶାସନ ପକ୍ଷରୁ ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ମୁତୟନ ସହ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରାଯାଇ ଯାଞ୍ଚ କଡ଼ାକଡ଼ି ହେଉଛି।
ଖ୍ରୀଷ୍ଟମାସ ପର୍ବ ବର୍ଷ ପାଳନ କରୁଛନ୍ତି, ଏଇଟା କିନ୍ତୁ ଶାନ୍ତି ଶୃଙ୍ଖଳା ପାଳନ ହେବ, ସେଥିପାଇଁ ଆମର ଜିଲ୍ଲା ପୋଲିସ ତରଫରୁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆମେ 29 ପ୍ଲାଟୁନ୍ ଅଫ୍ ଫୋର୍ସ ମୁତୟନ କରିଛୁ। ଗାଡ଼ି ଚେକିଂ ଚାଲିଛି, ରାତ 24 ଆୱାର୍ସ ଗାଡ଼ି ଚେକିଂ ଚାଲିଛି।
ସେହିପରି ବଡ଼ଦିନ ଲାଗି ରାଉରକେଲା ସମେତ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ବ୍ୟାପକ ଆୟୋଜନ ହୋଇଛି। ବାଲେଶ୍ୱରରେ ମଧ୍ୟ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଚର୍ଚ୍ଚ ପରିସରରେ ଶୋଭା ପାଉଛି ଖ୍ରୀଷ୍ଟମାସ ଟ୍ରି। ଏପଟେ ବଡ଼ଦିନ ଉପଲକ୍ଷେ ପୁରୀ ସମୁଦ୍ର ବେଳାଭୂମିରେ ବିରାଟ ବାଲୁକା ମୂର୍ତ୍ତି ନିର୍ମାଣ କରିଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୃଥିବୀର ସବୁଠୁ ବଡ଼ ସାନ୍ତାକ୍ଲଜଙ୍କ ମୁହଁର ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି ସୁଦର୍ଶନ। 25 ଫୁଟ ଉଚ୍ଚତା ଓ 50 ଫୁଟ ଓସାରରେ ନିର୍ମାଣ ହୋଇଛି ସାନ୍ଟାକ୍ଲଜ। ବାଲୁକା କଳା ମାଧ୍ୟମରେ ସେ ଶାନ୍ତିର ବାର୍ତ୍ତା ଦେଇଛନ୍ତି। ସେହିପରି ବାଲୁକା ଶିଳ୍ପୀ ମାନସ ସାହୁ ଲାଇଟ୍ ହାଉସ୍ଠାରେ ବାଲୁକା କଳାରେ ବଡ଼ଦିନ ପାଇଁ ଶୁଭେଚ୍ଛା ବାର୍ତ୍ତା ଦେବା ସହ ସାନ୍ଟାକ୍ଲଜଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି। Bureau report, OTV.
ସମବାୟ ବିଭାଗରେ ଅର୍ଥ ତୋଷାରପାତ କରିଥିବା ଅଧିକାରୀଙ୍କୁ ସମବାୟ ମନ୍ତ୍ରୀଙ୍କ ଚେତାବନୀ। 7 ଦିନ ଭିତରେ ହେରଫେର ଅର୍ଥ ପଇଠ ନ କଲେ କର୍ମଚାରୀଙ୍କ ଦରମାରୁ କଟା ହେବ ଟଙ୍କା। ରାଜ୍ୟର ବିଭିନ୍ନ ସମବାୟ ବ୍ୟାଙ୍କ ଓ ସମବାୟ ସମିତିରେ ବ୍ୟାପକ ଅର୍ଥ ତୋଷାରପାତ ହୋଇଥିବା ଅଡିଟ୍ ରିପୋର୍ଟରେ ଜଣାପଡ଼ିବା ପରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଯେଉଁମାନେ ନିର୍ଦ୍ଧାରିତ ସମୟ ମଧ୍ୟରେ ଟଙ୍କା ଜମା ନ କରନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଆବଶ୍ୟକ ସ୍ଥଳେ ସେମାନଙ୍କ ସମ୍ପତ୍ତି ମଧ୍ୟ ବାଜ୍ୟାପ୍ତି କରାଯିବ ବୋଲି ଚେତାବନୀ ଦେଇଛନ୍ତି ମନ୍ତ୍ରୀ। ସମବାୟ ବିଭାଗରେ 1267 ଜଣଙ୍କ ଦ୍ୱାରା 210 କୋଟି ଟଙ୍କାର ତୋଷାରପାତ ହୋଇଥିବା ନେଇ 2014 ଅଡିଟ୍ ରିପୋର୍ଟରେ ଜଣାପଡ଼ିଥିଲା।
ଯେହେତୁ ଅଡ଼ିଟ୍ ରିପୋର୍ଟ ବାହାରିଛି, ସେ ଅଡ଼ିଟ୍ ରିପୋର୍ଟଟାକୁ ମୁଁ ରେଜିଷ୍ଟ୍ରାରଙ୍କୁ ପଠାଇଛି ଯେ ତୁରନ୍ତ ଯାହା ନାଁରେ ବାହାରିଛି କିମ୍ବା ଯେଉଁ ଅନୁଷ୍ଠାନ ବାହାରିଛି ତାକୁ ନୋଟିସ୍ କର, ସେ ଟଙ୍କା ତୁରନ୍ତ ବାନ୍ଧିଦେବ। ଯଦି ନ ବାନ୍ଧିବ ତା ଦରମାରୁ କାଟିଦିଅ, ଯଦି ଦରମା କାଟିବନି ନ କରିବ ତାକୁ ଆଟାଚମେଣ୍ଟ କରି ତା ଘର ବିକିଦିଅ।
ଦ୍ୱିତୀୟ ଦିନରେ ପହଞ୍ଚିଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଧନୁଯାତ୍ରାରେ ଆଜି ଉଦ୍ଘାଟିତ ହେବ ରଙ୍ଗମହଲ। ଏହା ପୂର୍ବରୁ ଆଜି ପିତାଙ୍କୁ ଗାଦିଚ୍ୟୁତ କରି ମଥୁରା ନଗରୀର ରାଜପଥ ମଣ୍ଡନ କରିଛନ୍ତି ମହାରାଜ କଂସ। ଆଜିଠୁ ଆରମ୍ଭ ହେବ ମଥୁରା ନରେଶ କଂସଙ୍କ ରାଜୁତି। ସେପଟେ ଆଜି ରାତିରେ ସମଲେଶ୍ୱରୀ ମଣ୍ଡପରେ ଥିବା କାରାଗାରରେ ଜନ୍ମ ନେବେ ଲୀଳାମୟ ଶ୍ରୀକୃଷ୍ଣ। ଆଜି ଦ୍ୱିତୀୟ ଦିନରେ ଶ୍ରୀକୃଷ୍ଣଙ୍କୁ ନେଇ ବସୁଦେବଙ୍କ ଗୋପପୁର ଯାତ୍ରା, ଉଗ୍ରସେନଙ୍କ ସହ ଭେଟ ଏବଂ ବିଜୁଳି କନ୍ୟାକୁ ନେଇ ମଥୁରା ଫେରିବା ଆଦି ଦୃଶ୍ୟ ପ୍ରଦର୍ଶିତ ହେବ। ଧନୁଯାତ୍ରା ପାଇଁ ବରଗଡ଼ ସହର ଏବେ ମଥୁରା ନଗରୀ ପାଲଟିଥିବା ବେଳେ ଗୋପପୁର ପାଲଟି ଯାଇଛି ଅମ୍ବାପଲ୍ଲୀ। ଗତକାଲି ଉଦ୍ଘାଟନ ହୋଇଥିବା ବରଗଡ଼ ଧନୁଯାତ୍ରା 11 ଦିନ ଧରି ଚାଲିବ। ବୁଲେଟିନ୍ ଶେଷରେ ପୁଣି ନଜର ପକାଇବା ହେଡଲାଇନ୍ସ ଉପରେ।
ଦାମଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନରେ ସନ୍ତୁଷ୍ଟ ନୁହେଁ ବ୍ରାହ୍ମଣ ମହାସଂଘ। କ୍ଷମା ମାଗିବା ଓ ଦଳରୁ ବହିଷ୍କାର ଦାବି। ଆଗକୁ କାଳେ କଣ କହିଦେବେ ବିଜେଡିର ଛନକା। ଟ୍ରିବ୍ୟୁନାଲ ନୁହେଁ, ମହାନଦୀ ବିବାଦର ଆପୋଷ ସମାଧାନ ଉପରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱ। ବିଜେଡିର ପ୍ରଶ୍ନ, ଆଲୋଚନାକୁ ଆସିବେ କି ମୋଦି? ବିଶେଷଜ୍ଞ କହିଲେ ଟ୍ରିବ୍ୟୁନାଲ ଠିକ୍। ବାବା ବୀରେନ୍ଦରଙ୍କ ଦିଲ୍ଲୀ ଆଶ୍ରମ ଯାଇଥିବା ଓଡ଼ିଆ ଯୁବତୀଙ୍କ ମିଳୁନି ପତ୍ତା, ଅଭିଯୋଗ ଆଣିଲା ପରିବାର। ସେପଟେ ଖୋଲୁଛି ଭଣ୍ଡ ବାବାଙ୍କ କଳା କାରନାମାର ଗୁମର। 20 ବର୍ଷ ପୂର୍ତ୍ତି ଉତ୍ସବ ଲାଗି ପୁରୀରେ ବିଜେଡିରେ ବ୍ୟାପକ ଆୟୋଜନ। ଫୋକସ୍ରେ 17 ବର୍ଷ ଶାସନର ସଫଳତା, ଆଗାମୀ ଦିନର ରୋଡମ୍ୟାପ୍। ନବୀନଙ୍କ ଅଭିଭାଷଣ ଉପରେ ନଜର। ବହୁ ଆଡମ୍ବରରେ ଲଘୁକ୍ରିୟା। 2 ବର୍ଷ ତଳେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆରମ୍ଭ ହୋଇଥିବା ମୋବାଇଲ ବ୍ୟାଙ୍କ ସେବାର ନାହିଁ ନାଁ ଗନ୍ଧ। ଖତ ଖାଉଛି କୋଟି କୋଟି ଟଙ୍କାର ଭିତ୍ତିଭୂମି। ଏବଂ ଆଉ କେଇ ଘଣ୍ଟାର ଅପେକ୍ଷା, ଶାନ୍ତି ଓ ପ୍ରେମର ବାର୍ତ୍ତା ଦେବା ଲାଗି ଧରାବତରଣ କରିବେ ପ୍ରଭୁ ଯୀଶୁ। ସ୍ୱାଗତ ଲାଗି ଚର୍ଚ୍ଚଗୁଡ଼ିକରେ ବ୍ୟାପକ ଆୟୋଜନ। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।